ଜୟ ଜଗନ୍ନାଥ, ଶୁଭ ସକାଳ। ମୁଁ କାହ୍ନୁ, କାହ୍ନୁ ଖୁସି ବ୍ଲଗ୍ସ ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ। ଆଜି ହେଉଛି ପବିତ୍ର ମାସ, ସେ କାର୍ତ୍ତିକ ମାସ। କାର୍ତ୍ତିକ ମାସରେ ଶୁଭ ପଞ୍ଚୁକ। ଯଦି କାର୍ତ୍ତିକ ମାସରେ ପୁଣ୍ୟ ନ କରିଛନ୍ତି, ତାହେଲେ ଏ ପଞ୍ଚୁକ 5 ଦିନ ପୁଣ୍ୟ କରନ୍ତୁ। କଥାରେ ଅଛି, ବଗ ବଗୁଲି ବି ଆଇଁଷ ଛାଡ଼ିଥିଲେ। ତେଣୁ ଆଇଁଷ ପିଆଜ ରସୁଣ ଛାଡ଼ି ଠାକୁରଙ୍କୁ ଦର୍ଶନ କରନ୍ତୁ, ସକାଳେ ଗୋଡ଼ ପଡ଼ନ୍ତୁ, ଅନେକ କୋଟି କୋଟି ପୁଣ୍ୟ ମିଳେ। ଚାଲନ୍ତୁ ଯିବା ମନ୍ଦିର ଭିତରକୁ। ସେମିତି ପଞ୍ଚୁକରେ କେତେ ପୁଣ୍ୟ ମିଳିବ, କ'ଣ ମିଳିବ, କ'ଣ ନା କହିବେ?
ମାସ ତ କହିବାକୁ ଗଲେ ମାସ ଭିତରେ ସାରା କାର୍ତ୍ତିକ ମାସ। ମାସ ଭିତରେ ବଡ଼ ଆଉ ବହୁତ ଧର୍ମ ସବୁ, ମାନେ 12 ମାସ ଭିତରେ
ବର୍ଷକର ଯାହା ପୁଣ୍ୟ ନ କରିଥିବ, ଏଇ ମାସରେ ଅଧିକା ପୁଣ୍ୟ। ଯଦି ମାସରେ ନ କରିପାରୁଥିବ, 5 ଦିନ କର।
ମାସରେ ନ କରିପାରିବ, ତାହେଲେ ପଞ୍ଚୁକ 5
ତେଣୁ ସମସ୍ତେ ଅନୁରୋଧ, ପଞ୍ଚୁକ 5 ଦିନ ପାଳନ କରନ୍ତୁ।
5 ଦିନ ଭଲସେ ପିଆଜ ରସୁଣ ଆଇଁଷ ଅନ୍ନ ଛାଡ଼ି ଅରୁଆ ଅନ୍ନ ମିଷ୍ଟାନ୍ନ କରି ଖାଇ ବା ଯୋଉ ହବିଷ ଅନ୍ନ କରି ଖାଇ ସମସ୍ତେ ଭଲରେ ଠାକୁର
ରୁହନ୍ତୁ, ମନ୍ଦିରକୁ ଦର୍ଶନ କରନ୍ତୁ, ନୀତି ନିୟମରେ ରୁହନ୍ତୁ, ଧର୍ମ କରନ୍ତୁ, ଦାନ ଧ୍ୟାନ କରନ୍ତୁ।
କରନ୍ତୁ, ସମସ୍ତଙ୍କୁ ଭଜନ କୀର୍ତ୍ତନ କରନ୍ତୁ।
ଖାସ କରି ବ୍ରାହ୍ମଣମାନଙ୍କୁ ବେଶୀ ଦାନ ଧ୍ୟାନ କରନ୍ତୁ, ତାଙ୍କର ଆଶୀର୍ବାଦ ନିଅନ୍ତୁ। ଜୟ ଶଙ୍କର ଭଗବାନ, ଜୟ ଶଙ୍କର। କେତେ ସୁନ୍ଦର ଦେଖାଯାଉଛନ୍ତି ସେଇ ଶୁଭ ପଞ୍ଚୁକରେ। ଆଜି ପ୍ରଥମ ଦିନରେ ଶଙ୍କର ଭଗବାନଙ୍କୁ ଦେଖୁଛନ୍ତି। ବାବା ଆଖଣ୍ଡ ମନ୍ଦିର କୁସୁମପୁର, ସେଇ ଶଙ୍କର ଭଗବାନ। ଓମ୍ ନମ ଶିବାୟ, ଓମ୍ ନମ ଶିବାୟ। ପବିତ୍ର ଶୁଭ ପଞ୍ଚୁକ ଅବସରରେ ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ। ପ୍ରାୟ ସମସ୍ତେ ଜାଣିଥିବେ, ନାରୀମାନେ, ଝିଅମାନେ ସକାଳୁ ଉଠି ସ୍ନାନ ସାରି ମନ୍ଦିର ଯାଆନ୍ତି ଏବଂ ବୃନ୍ଦାବତୀଙ୍କ ପାଖରେ ମୁରୁଜ ପକାନ୍ତି। ସେ ଅବସରରେ କ'ଣ କହିବେ, ଜଣେ ମା ଅଛନ୍ତି, କ'ଣ କହିବେ? ଆଜି କେତେବେଳେ ଉଠିଲ?
ଉଠିଲା ଟିକେ ଡେରି ହେଇଗଲା, 4ଟା 45 ହେଇଗଲା। 4ଟାରୁ ଉଠିବା କଥା, ଡେରି ହେଇଗଲା ଆଉ କ'ଣ କରିବା।
ସେଇଠୁ ଗାଧୁଆ ପାଧୁଆ?
ଗାଧୁଆ ପାଧୁଆ, ଠାକୁର ପୂଜା, ସବୁ କାମ। ଆଜି ଲାଇନ୍ ରହିବନି, ଜଳ ଭର୍ତ୍ତି, ଆଉ କୋଉଠିକି ଯାଇପାରିଲୁନି। ସିଆଡ଼ୁ ବାଟରେ ଗଲେ କାର୍ତ୍ତିକେଶ୍ୱର ଦେଖି ଦେଖିକା ଯିବାକୁ ପଡ଼ିବ ଆଉ।
କ'ଣ ଶୁଭ ପଞ୍ଚୁକରେ ଶୁଭ ପଞ୍ଚୁକରେ କ'ଣ ଆଜି ଯୋଉ ପୁଣ୍ୟ କାମ, ଆଜି କ'ଣ କଲେ ପୁଣ୍ୟ ହବ?
କାର୍ତ୍ତିକ ମାସ ମଧ୍ୟେ ଲୋକ ଆଇଁଷ
ଯଦି କାର୍ତ୍ତିକ ମାସ ନ ଇଏ କରିପାରୁଛ, ତାହେଲେ ଇଏ ପଞ୍ଚୁକ 5 ଦିନ ପାଳନ କରନ୍ତୁ। ବଗ ମଧ୍ୟ ଆଇଁଷ ଛାଡ଼ିଦେଲା, ତେଣୁ ସମସ୍ତେ ଆଇଁଷ ଛାଡ଼ି ଦିଅନ୍ତୁ। କାର୍ତ୍ତିକ ମାସ ଟିକେ ବେଳାଳି ଉଠି ସ୍ନାନ କରନ୍ତୁ, ମନ୍ଦିର ଯାଆନ୍ତୁ, ଠାକୁର ଦର୍ଶନ କରନ୍ତୁ, ଭୋଗରାଗ କରନ୍ତୁ, ସମସ୍ତେ ସୁଖରେ ରୁହନ୍ତୁ।
ଆଶା।
ଆଉ ବାଲିଆ ଟିକେ ଯିବି। ହଁ, ତାର ଆମ୍ବା ଇଏ କ'ଣ? ହଁ, କ'ଣ ଜାଭିୟର ନା ଯୋଉ ଇଏ ଗଭର୍ଣ୍ଣମେଣ୍ଟ ସ୍କୁଲ। ସାର୍ଟ ହେଇଗଲା, ପ୍ୟାଣ୍ଟ ହେଇଗଲା। ଆରେ ବେଳାଳି ଆଇଲଣି, 9ଟା ବାଜିଲାଣି।
9ଟା ବାଜିଲା। ତୋର ଘରେ ତ ମା ଅଛି, ତ ସେ ବୋଉ ଅଛି, ତ ସ୍ତ୍ରୀ ଝୁଅ ଅଛି, ଜାଣି ମାରୁଛୁ ତିନି ଜଣ, ସେ ଏକାଠିଆ ଲୋକ।
ଶୁଭ ପଞ୍ଚୁକ ଅବଶେଷରେ ଦେଖୁଛନ୍ତି, ମନ୍ଦିରରେ ପ୍ରବଳ ଭିଡ଼ ଦେଖିବାକୁ ପାଉଛି। ପ୍ରାୟ ମନ୍ଦିରରେ ଝିଅମାନେ, ସ୍ତ୍ରୀ ଲୋକମାନେ ସକାଳୁ ଗୁଡ଼ ପକେଇକିରି ଠାକୁର ଦର୍ଶନ କରନ୍ତି, ମୁରୁଜ ପକାନ୍ତି। ଇଏ ପଞ୍ଚୁକରେ ଅନେକ ପୁଣ୍ୟ ମିଳେ, କଥାରେ ଅଛି, ଶାସ୍ତ୍ର ଅଛି। ତେଣୁ ଆମେ ମଧ୍ୟ ଆସୁ ସେ ଶିବ ମନ୍ଦିରକୁ, ଜଗନ୍ନାଥ ମନ୍ଦିରକୁ ମଧ୍ୟ ଯିବୁ, ବଳଦେବ ମନ୍ଦିରକୁ। ତେଣୁ ସମସ୍ତେ ମନ୍ଦିର ଦର୍ଶନ କରନ୍ତୁ, ପୁଣ୍ୟ ଲାଭ କରନ୍ତୁ। ଜୟ ଜଗନ୍ନାଥ। କେନ୍ଦ୍ରାପଡ଼ା ସିଦ୍ଧ ବଳଦେବ ମନ୍ଦିରରେ ମଧ୍ୟ ହବିଷାଳୀଙ୍କର ଭିଡ଼ ଦେଖିବାକୁ ମିଳୁଛି। ଦେଖିପାରୁଛନ୍ତି ମା ମାନେ, ଭକ୍ତମାନେ କେତେ ସୁନ୍ଦର ଭାବରେ ସେଇ ହବିଷାଳୀ ବ୍ରତ ରଖିଛନ୍ତି, ବହି ପଢ଼ୁଛନ୍ତି, ପୂଜାର୍ଚ୍ଚନା କରୁଛନ୍ତି। ସେଇ ପଞ୍ଚୁକର ମା ଲକ୍ଷ୍ମୀ ମନ୍ଦିର ଆପଣମାନେ ଦେଖିପାରୁଛନ୍ତି, ପ୍ରବଳରୁ ପ୍ରବଳ ଭିଡ଼। ଏ ସକାଳ ଦୃଶ୍ୟ ଶୁଭ ପଞ୍ଚୁକରେ ସିଦ୍ଧ ବଳଦେବ ଇଚ୍ଛାପୁର କେନ୍ଦ୍ରାପଡ଼ାରେ ତୁଳସୀ କ୍ଷେତ୍ର ଆପଣମାନେ ଦେଖିପାରୁଛନ୍ତି। ଏଠି ସେଇ ବ୍ରାହ୍ମଣ ମହାଶୟକୁ ଦର୍ଶନ କରୁଛନ୍ତି, ଠାକୁରଙ୍କୁ ଦର୍ଶନ କରୁଛନ୍ତି ଭକ୍ତମାନେ। ସକାଳୁ ସେଇ ସ୍ନାନ କରି ଏ ଶୁଭ ପଞ୍ଚୁକରେ ଆସି ଦର୍ଶନ କରୁଛନ୍ତି, ପୁଣ୍ୟ ଲାଭ ମିଳେ, ସେଥିପାଇଁ ଧାଇଁ ଆସିଛନ୍ତି ସମସ୍ତେ। ଆପଣମାନେ ଦେଖୁଛନ୍ତି, ଜଣେ ଝିଅଟିଏ ମଧ୍ୟ ମୁରୁଜ ପକାଇବାରେ ବ୍ୟସ୍ତ। ସେ ଠାକୁରଙ୍କର ଆଶୀର୍ବାଦ ପାଇବା ପାଇଁ, ମଙ୍ଗଳ ପାଇବା ପାଇଁ। ଦେଖିପାରୁଛନ୍ତି କେଉଁଠି ଛୁଟି ଆସିଛନ୍ତି। ଠାକୁରଙ୍କ ଟିକେ କରୁଣା ସେବା ଟିକେ କରି ତାଙ୍କର ପୁଣ୍ୟ ମିଳିବା କେମିତି, ସେଥିପାଇଁ ଭକ୍ତ ସମସ୍ତେ ଠାକୁରଙ୍କୁ ପୂଜାର୍ଚ୍ଚନା କରୁଛନ୍ତି। ଜଗନ୍ନାଥ ମହାପ୍ରଭୁ ସମସ୍ତଙ୍କୁ ଘଣ୍ଟ ଗୋଡ଼େଇ ରଖିଥା। ଏ କାର୍ତ୍ତିକ ମାସରେ ଧାନ୍ୟ ଦାନ ଭକ୍ତଙ୍କର ପୁଣ୍ୟ ହେଉଥା। ଜୟ ସିଦ୍ଧ ବଳଦେବ, ଜୟ ସିଦ୍ଧ ବଳଦେବ। ଜଗନ୍ନାଥ ମହାପ୍ରଭୁ ସମସ୍ତଙ୍କୁ ଘଣ୍ଟ ଘୋଡ଼େଇ ରଖିଥାଉ। କେନ୍ଦ୍ରାପଡ଼ା ଜିଲ୍ଲାର ଉନ୍ନତି ହେଉ, ସମସ୍ତେ ଭଲରେ ରୁହନ୍ତୁ, ସୁଖରେ ରୁହନ୍ତୁ। ଯେଉଁମାନେ ପୁରୀ ନ ଯାଇପାରୁଛନ୍ତି, ସେମାନେ ଏ ବଳଦେବକୁ ଦର୍ଶନ କରୁଛନ୍ତି। ପୁରୀ ସହିତ ଏ ବଳଦେବଜୀଙ୍କର ଘନିଷ୍ଠ ସମ୍ପର୍କ ଅଛି। କଥାରେ ଅଛି, ଶାସ୍ତ୍ରରେ ଅଛି, ରାକ୍ଷୀ ମଧ୍ୟ ସୁଭଦ୍ରା ମା ପଠାନ୍ତି ତାଙ୍କ ବଡ଼ ଭାଇଙ୍କ ପାଖକୁ। ଆପଣମାନେ ଦେଖିପାରୁଛନ୍ତି ସେଇ ଇଚ୍ଛାପୁରର ସିଦ୍ଧ ବଳଦେବ ଜଗନ୍ନାଥ ମହାପ୍ରଭୁକୁ ଦର୍ଶନ କରୁଛନ୍ତି। ଭକ୍ତମାନେ ଧାଇଁ ଆସିଛନ୍ତି। ଆଜି ଆମ ଅନ୍ତର୍ଯାମୀଙ୍କ ବାପା ସ୍ୱର୍ଗତ ରବୀନ୍ଦ୍ର ନାୟକଙ୍କ ଶ୍ରାଦ୍ଧ ଦିବସ, ସେଥିପାଇଁ ସତ୍ସଙ୍ଗ କରାଯାଉଛି। ଦେଖିପାରୁଛନ୍ତି, ସୁନ୍ଦର ଭାବରେ ଭକ୍ତମାନେ ଅପେକ୍ଷା କରିଛନ୍ତି। ସେଇ ରବୀନ୍ଦ୍ର ନାୟକଙ୍କ ସ୍ମୃତି ଉଦ୍ଦେଶ୍ୟରେ ସତ୍ସଙ୍ଗ ଚାଲିଛି, ଭଜନ କୀର୍ତ୍ତନ ଚାଲିଛି, ପ୍ରସାଦ ସେବନ ମଧ୍ୟ ଚାଲିଛି। ସେଇ ପଞ୍ଚୁକରେ ଦେହାନ୍ତ ହେଇଥିଲା ସ୍ୱର୍ଗତ ରବୀନ୍ଦ୍ର ନାୟକ। ସୁନ୍ଦର ଲୋକ ଥିଲେ, ଭଦ୍ର ଲୋକ ଥିଲେ, ସମାଜସେବୀ ଥିଲେ, ସମସ୍ତଙ୍କୁ ଆଦର କରୁଥିଲେ, ଭଲ କରୁଥିଲେ, ଭଲ ପାଉଥିଲେ। ତେଣୁ ତାଙ୍କ ସ୍ମୃତି, ତାଙ୍କ ଶ୍ରାଦ୍ଧ ଦିବସ ଆଜି ପାଳନ ହେଉଛି। ସେଥିପାଇଁ ସତ୍ସଙ୍ଗର ଆୟୋଜନ କରାଯାଇଛି। ଭକ୍ତମାନେ ଏକଜୁଟ ହେଲେଣି, ଆଉ କିଛି ସମୟ ପରେ ସତ୍ସଙ୍ଗ ଆରମ୍ଭ ହେଇଯିବ। ପ୍ରସାଦ ସେବନ ମଧ୍ୟ ଚାଲିଛି। ଆପଣମାନେ ଦେଖିପାରୁଛନ୍ତି ସିଧାସଳଖ ସେଇ ବାଲିଆ ଗ୍ରାମ, ଅଙ୍ଗୁଳେଇ ବାଲିଆ, ଠାଉରି ନମ୍ବରା। ଆପଣଙ୍କ ସେଇ ବାଲିଆ ବାସଭବନରେ ରବୀନ୍ଦ୍ର ନାୟକ ସ୍ୱର୍ଗତ, ତାଙ୍କର ଆଜି ଶ୍ରାଦ୍ଧ ଦିବସ ଉପଲକ୍ଷେ ଖୁସି କେତେ ସୁନ୍ଦର ଭାବରେ ମୁରୁଜ ପକେଇଛନ୍ତି, ଯେହେତୁ ପଞ୍ଚୁକ ଆରମ୍ଭ ହେଇଗଲାଣି।
ଜାରି ଦେଇଛି ଦେଖ, ସାଂଘାତିକ ଜାରି ଦେଇଛି। ବାୟାନ ଦେଇ, ବାୟାନ ଦେଇ ଚକାଚକୁ ତା ମୁର୍ଜ ଚକାଚକ ଏପଟଟା ଧରା
ते ବାନ୍ଦର।
ଫୋପାଡ଼ି ଧରିକି।
ये है, क्या है मुझे
पता नहीं क्या है।
पता नहीं क्या है, पर मूड ऑफ हो गया नहीं।
ये इसलिए स्लोली स्लोली कर रही है।
ଏଠି କଦଳୀ ପତ୍ର, ଯାହାର କଦଳୀ ପତ୍ର ନାହିଁ ଆସିବ ଖାଇଲେ।
ସେଇଠି ପଳେଇ ଆସିବ। ମୁଁ ମତେ ଶିଖେଇଦେଲା ଆଉ କଣ ପକେଇ ନେଇ ଦେଖ।
ଶୁଭ ପଞ୍ଚୁକରେ କେତେ କାର୍ଯ୍ୟକ୍ରମ ଦେଖୁଥିଲେ। କାର୍ତ୍ତିକ ମାସରେ ପୁଣ୍ୟର କଥା ହଜାର ହଜାର ଲୋକଙ୍କର ସେଇ ଭକ୍ତିମୟ ମନ୍ଦିରରେ ଦେଖୁଥିଲେ। ଯାହା ହଉ, ଆପଣଙ୍କୁ ଏ ଅଧ୍ୟାୟ ନିଶ୍ଚିତ ଭଲ ଦେଖାଉଥିବ। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଅଧ୍ୟାୟ ସହିତ। ଜଗନ୍ନାଥ ମହାପ୍ରଭୁ ଦୟାରୁ ଆପଣମାନେ ସୁଖରେ ଥାନ୍ତୁ, ଭଲରେ ଥାନ୍ତୁ, ଶାନ୍ତିରେ ଥାନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।